ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମା ପୁଅଙ୍କୁ ନିସ୍ତୁକ ମାଡ଼। ଦୁର୍ବୃତ୍ତଙ୍କ ମାଡ଼ରେ ମା ଗୁରୁତର ଏବଂ ବସ୍ତା ଥାନାରେ ମାମଲା ରୁଜୁ। ସୂଚନାରୁ ଜଣାପଡ଼ିଛି କି, ବସ୍ତା ଥାନା ଶିବଗଡ଼ିଆ ଗ୍ରାମର ଉମାକାନ୍ତ ବେହେରାଙ୍କ ପୁଅ ଯଦୁନାଥ ନିଜ ଘରବାଡ଼ିରେ କୌଣସି ନିର୍ମାଣ କାର୍ଯ୍ୟ କରୁଥିଲା ବେଳେ ବସ୍ତା ଥାନା ଲକ୍ଷ୍ମଣପଡ଼ା ଗ୍ରାମର ଗଦାଧର ସିଂ ଓ ଅଭୟ ସିଂ ପିତା ପୂର୍ଣ୍ଣ ସିଂ, ଦାମୋଦର ସିଂ ପିତା ଟିମା ସିଂ ଓ ପେଟୁ ସିଂ ପିତା ରାମ ସିଂ ଆସି ଯଦୁନାଥଙ୍କୁ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ କହିଥିଲେ। ମାତ୍ର ଯଦୁନାଥ କାମ ବନ୍ଦ ନ କରିବାରୁ ଉତ୍ତ୍ୟକ୍ତ ହୋଇ ଗଦାଧର ସିଂ, ଅଭୟ ସିଂ, ଦାମୋଦର ସିଂ ଓ ପେଟୁ ସିଂ ଯଦୁନାଥଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ସମୟରେ ଯଦୁନାଥଙ୍କ ମା ଶୁଣି ସୁଶୀଲାମଣି ପୁଅକୁ ରକ୍ଷା କରିବାକୁ ଆସିଥିଲେ ମଧ୍ୟ ଉକ୍ତ ଦୁର୍ବୃତ୍ତମାନେ ତାଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରି ଚେତାଶୂନ୍ୟ କରିଦେଇଥିଲେ। ଗ୍ରାମବାସୀମାନେ ଯଦୁନାଥଙ୍କ ଚିତ୍କାର ଶୁଣି ସେଠାରେ ଉପସ୍ଥିତ ହେବାରୁ ଦୁର୍ବୃତ୍ତମାନେ ସେଠାରୁ ପଳାଇ ଯାଇଥିଲେ। ଏ ସଂକ୍ରାନ୍ତରେ ଯଦୁନାଥଙ୍କ ମା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନମସ୍କାର ସାର୍, ମୁଁ ମଥାନୀ ପଞ୍ଚାୟତ ଶିବତୀ ଗ୍ରାମର ଉମାକାନ୍ତ ବେହେରାଙ୍କ ପୁଅ ରଘୁନାଥ ବେହେରା କହୁଛି। ଏଠି କାଲି ଆମେ ଆମ ଘର କାମ କରୁଥିଲୁ ମିସ୍ତ୍ରୀ ଫିସ୍ତ୍ରୀ ଆଣିକି। ସେଇଟା ଘର କାମ ସମୟରେ କ'ଣ ହେଲା ନା, ଆମର ଲଖାପଡ଼ା ଲୋକ ଚାରି ଜଣ ଆସି, ଗଦା ସିଂ, ପେଟୁ ସିଂ ଆଉ ଦାମୋଦର ସିଂ, ସିଏ ଆସି ଚାରି ଜଣ ଆମକୁ ମୋତେ କହିଲେ, କ'ଣ ପାଇଁ ତୁ ଏଠି କାମ କରୁଛୁ ଅନାବାଦୀରେ? କିନ୍ତୁ ଆକ୍ଚୁଆଲି ଆମ ଜାଗା ସେଟା କରୁଛି। ଆମେ ପ୍ରଥମ ଥର ଏମିତି କେସ୍ ହେଇଥିଲା, ତଥାପି ସେଇଟା ଆର୍ ଆଇ ସବୁ ମାପିକି ଯାଇଥିଲେ, ଆମ ଜାଗାକୁ କାମ କରିବା ପାଇଁ କହିଥିଲେ। ଏଇଟା ଆସିଛି, ଆମର ଇନ୍ଦିରାବାସ ଆସିଛି ସେ ଜାଗାରେ, ରେସିଡେଣ୍ଟାଲ ଜାଗା। ଆମେ ଇନ୍ଦିରାବାସ କାମ କରୁଥିଲୁ ଷ୍ଟାର୍ଟ, କିନ୍ତୁ ସେମାନେ ମାରାପିଟି ଷ୍ଟାର୍ଟ କରିଦେଲେ। ସେ ଷ୍ଟାର୍ଟ କରିବା ସମୟରେ ମୋତେ ଯେତେ ପିଟାମରା କରୁଛି, ମୋ ମା ଆସିଛନ୍ତି, ଧାଇଁକି ଆସିଛନ୍ତି, ମା ଭଉଣୀ ସବୁ ଧାଇଁକି ଆଇଲେ। ଧାଇଁକି ଆସିବା ଟାଇମ୍ରେ ମାଆଙ୍କୁ ଧରିକି ପିଟାମରା କରିକି ପୁରା ସେନ୍ସଲେସ୍ କରିଦେଲେ। ଏବେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି ମା, ପୁରା ସିରିୟସ୍ କେସ୍। ମୁଁ ସେଇ କେସ୍ଟା ପୁରା ଥାନାରେ ଦେଲା ପରେ ବି ଆଇଆଇସି ବାଲା କେହି, ପୋଲିସ ଷ୍ଟେସନ ବାଲା କିଛି କରୁନାହାନ୍ତି। ସେମାନେ କହୁଛନ୍ତି ଅନାବାଦୀରେ କାହିଁକି ଘର କରୁଛ? ଏଇଟା ବି ଥରେ ଆଗରୁ ଉଠିଥିଲା, କିନ୍ତୁ ସେ ସବୁ ସଲ୍ଭ ହେଇଥିଲା, କିନ୍ତୁ ଫେର ଏବେ ଫେର ଡବଲ୍ କେସ୍ ହେଉଛି।
ଏବେ କ'ଣ ଦାବି ରଖୁଛନ୍ତି?
ନ୍ୟାୟ ଦାବି ରଖୁଛୁ, ଆମକୁ ନ୍ୟାୟ ହିସାବରେ କାମ ଚାଲୁ।
ପଞ୍ଚାୟତ, ଗ୍ରାମ ହେଉଛି ଶିବଗତିଆ। ଆଉ ଘର ଉପରେ ବୋରିଂ ସରିଛି, ଗେଟ୍ ବିଙ୍ଗ ପଡ଼ୁଥିଲା। ନଖାପଡ଼ା ଗାଁରୁ ଆସିକି ଗଦା ସିଂ, ଅଭ, ପେଟୁ ଆଉ ନଟିଆ ସିଂ, ତାଙ୍କ ବଡ଼ ଭାଇ ନାଁ ମୋ ମନରେ ନାହିଁ, ସେଇ ଆସିକି ମାଆକୁ ପାଟିକି ଏମିତି ଅବସ୍ଥା କରିଛନ୍ତି, ପାଟିକି ଏମିତି ଉଠିକି ଏକାଥରେ କଚାଡ଼ି ଦେଇଛନ୍ତି।
କ'ଣ ପାଇଁ ଏସବୁ କାଟିଛନ୍ତି?
ଜବରଦସ୍ତି ସେ ଜାଗାର ଘର କରତେ ଦେବେ ନାହିଁ, ରାସ୍ତା ସେ ବାଟରେ କରିବେ।
ମାନେ ସେଟା କାହା ଜାଗା? ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ନା ଆପଣଙ୍କର ପର୍ସନାଲ?
ନା, ଆମ ପର୍ସନାଲ କଳାଡିହ ଜନ୍ମ ଢିପା। ସେଠି 3 ଡିସିମିଲ ଏପଟରୁ, ରାସ୍ତା ସେପଟରୁ 2 ଡିସିମିଲ।
ବାଲିଆପାଳ ବ୍ଲକ ବୋଲଂ ପଂଚାୟତରେ ଆବାସ ଯୋଜନାରେ ଘର ଏବଂ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ବଣ୍ଟନରେ ଅନିୟମିତତା ହେଉଥିବା ଅଭିଯୋଗ ଆସିଛି। ଘଟଣାରୁ ଜଣାପଡ଼ିଛି କି, ବୋଲଂ ପଞ୍ଚାୟତର 1 ନମ୍ବର ୱାର୍ଡ ବାସିନ୍ଦା ଶତ୍ରୁଘ୍ନ ଦଳାଇ ଜଣେ ଗରିବ ଓ ମୂଲିଆ ଶ୍ରେଣୀର ଲୋକ। ନିଜର ଜମିବାଡ଼ି ଯଥେଷ୍ଟ ନଥିବାରୁ ଅନ୍ୟର ଜମିକୁ ଭାଗଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ମାତ୍ର ନିଜର ସମ୍ବଳ ନଥିବାରୁ ପକ୍କା ଘର ଖଣ୍ଡିଏ କରିନପାରି ବାପା ଅମଳର ପୁରୁଣା ଦଦରା ମାଟି ଘରେ ଦିନ କାଟୁଛନ୍ତି। ବାରମ୍ବାର ବାତ୍ୟା ପ୍ରଭାବରେ ଘରଟି ଦିନକୁ ଦିନ ନଷ୍ଟ ହେଉଥିଲା ବେଳେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଆବାସ ଯୋଜନାରେ ଘର କିମ୍ବା ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟଟିଏ ମିଳିପାରି ନାହିଁ। ତେଣୁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ଶତ୍ରୁଘ୍ନ ଦାବି କରିଛନ୍ତି।
ବାତ୍ୟାରେ ତ ବାରମ୍ବାର ବାତ୍ୟାରେ ଘର ଦ୍ୱାର ଭାଙ୍ଗି ଯାଉଛି। ମାଟି ଘର, କଞ୍ଚି ଘର ପାଇଁ ତ ସରକାର କହିଲେ ଯେ କଞ୍ଚି ଘରକୁ ପଲା ଘର କରିବ, ସ୍କୁଲ ଯାଅ, ସ୍କୁଲ ଯାଅ, ପଲା ଘର କରିକି ଅଛି। କୌଣସି ସଂସ୍ଥା ମିଳୁନାହିଁ ଆମକୁ।
ଓ, ଆପଣଙ୍କୁ ସରକାରଙ୍କ ତରଫରୁ କିଛି ସୁବିଧା ମିଳିଛି କି?
କିଛି ମିଳିନାହିଁ, ପାଇଖାନା ମିଳିନାହିଁ, ଘର ମିଳିନାହିଁ, କିଛି ମିଳିନାହିଁ।
ଆଉ କେହି ଦେଖିବା ପାଇଁ ଆସିଥିଲେ କି ଇନକ୍ୱାରିରେ?
ଇନକ୍ୱାରି ଆଇ ସାର୍ ଆସିଥିଲେ, ରୁଦ୍ରବାବୁ ଆସିଥିଲେ, ତାଙ୍କ ଆସିଥିଲେ ଗାଁ ୱାର୍ଡ଼ ମେମ୍ବର। ଆମର ବିଜେଡ଼ିର ବାବୁ ଆସିଥିଲେ, ବାଇନୁ ବାବୁ। ଏସବୁ ବାବୁ ଆସିଥିଲେ, ଇନକ୍ୱାରି କରିକି ଗଲେ। କାହିଁକି କିଛି ରିପୋର୍ଟ ମିଳୁନି ଆମକୁ।
ଆଚ୍ଛା, ହଉ।
ଲୋକ କିଛି ଜରି ଫରି ପାଇଗଲେନି, ଯାହା କିଛି ତାଙ୍କର ଇନକ୍ୱାରି କଲେ, ଆମର କିଛି ମିଳିନି।
ଆଚ୍ଛା।
ଋଣ କରାଇଦେବା ବାହାନାରେ ଲୋକଙ୍କୁ ଠକୁଥିବା ଜଣେ ମହିଳା ଓ ତାଙ୍କର ଜଣେ ପୁରୁଷ ସହଯୋଗୀଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି। ଘଟଣାରୁ ଜଣାପଡ଼ିଛି କି, ବସ୍ତା ଥାନା ଭେଲୁରା ଅଞ୍ଚଳର ମୁକ୍ତାମଣି ଜେନା ଓ ତାଙ୍କର ଜଣେ ସହଯୋଗୀ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଋଣ କରାଇଦେବେ କହି ଜଳେଶ୍ୱର ଥାନା ଶ୍ରୀରାମପୁର ପଞ୍ଚାୟତର ମାଳିପାଳ ଗ୍ରାମରେ ଲୋକଙ୍କଠାରୁ 300 ଟଙ୍କା ଓ ଆବଶ୍ୟକୀୟ କାଗଜପତ୍ର ସଂଗ୍ରହ କରୁଥିଲେ। ମାତ୍ର ଗ୍ରାମବାସୀଙ୍କର ମୁକ୍ତାମଣିଙ୍କୁ ସନ୍ଦେହ ହେବାରୁ ସେମାନେ ମୁକ୍ତାମଣି ଓ ତାଙ୍କର ସହଯୋଗୀଙ୍କୁ ଅଟକ ରଖି ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ମୁକ୍ତାମଣିଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ରାଇବଣିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ ରାଇବଣିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି।
ପ୍ରଧାନମନ୍ତ୍ରୀ ଶିଶୁ ମୁଦ୍ରା ଯୋଜନା ଫର୍ମ ବୁକିଂ କରିବା ପାଇଁ ଆସିଥିଲି ଆଉ ଲୋନ୍ ନେବେ ବୋଲି।
ତାପରେ କ'ଣ ହେଲା?
ଏଠି ଭାଇମାନେ କହୁଛନ୍ତି ଏଇଟା ଫ୍ରଡ୍ ଜିନିଷ, ଦେଇକି ଘର କରିକି ଚାବି ମାରିକି ରଖିଛନ୍ତି, ଏହାର ପ୍ରମାଣ ଦିଅ ତେବେ ଛାଡ଼ିବ।
ଆପଣ ଏଠିକି ଆସିଥିଲେ କ'ଣ ପାଇଁ?
ସେ ତାଙ୍କର ଲୋନ୍ ବୁକିଂ କରିବେ ବୋଲେ।
ଆଜ୍ଞା?
ସେ ଲୋନ୍ ପାଇଁ ଆସିଥିଲେ, ଫୋନ୍ କରି ଡାକିଥିଲେ ମୋତେ। ମୁଁ
କିଏ ଡାକିଥିଲେ?
ତାଙ୍କ ନାଁ ମୁଁ ଜାଣିନି।
କେତେ ଜଣ ଡାକିଥିଲେ?
ଫୋନ୍ ଦୁଇ ତିନିଟା ନମ୍ବରରୁ ଆସିଥିଲା ଯେ ଦିଦି ଆମ ଲୋନ୍ କରିବା ଆସ।
ମାନେ ଫୋନ କରିଥିଲେ ନା ଯାଇଥିଲେ ଡାକିବା ପାଇଁ? ଫୋନ କରିଥିଲେ। ଆଗରୁ କେବେ ଦେଇଥିଲେ ଦିନ?
ହଁ, ଆଗରୁ ଦେଇଥିଲେ, ପରଶୁ ଦିନ ଆସିଥିଲେ।
କୋଉଠି, ଏଇ ଗାଁରେ ନା ଆଉ କୋଉ ଗାଁରେ ଦେଇଥିଲେ?
ଏଇ ଗାଁରେ।
ଏଇ ଗାଁରେ ଦେଇଥିଲେ। କାହାକୁ ଦେଇଥିଲେ?
ନା କଣ ସେ ବାପି ଘୋଷ ଘର ବସିଥିଲେ।
ଆଜ୍ଞା?
ବାପି ଘୋଷ।
ବାପି ଘୋଷ। ସେ ପାଇଲେନି, ଲୋନ୍ ପାଇଲେନି?
ଏ ପରଶୁ ଦିନ ଆସିଥିଲେ।
ମାନେ ଆଜି ଡାକିଥିଲେ?
ପରଶୁ ଦିନ ଆସିଥିଲେ, ତା ପରଦିନ ଆସିଥିଲେ।
ଆପଣଙ୍କର କିଛି ଡକୁମେଣ୍ଟ ଅଛି? ଆପଣ ଯୋଉଥିରେ ଆସିଥିଲେ ଆପଣଙ୍କର ଡକୁମେଣ୍ଟ କିଛି ଅଛି?
ନା, ମୋର
କିଛି ଡକୁମେଣ୍ଟ ନାହିଁ? ଡକୁମେଣ୍ଟ ଆଜ୍ଞା?
ନାଇଁ।
ଡକୁମେଣ୍ଟ ନାହିଁ ଯଦି ଆପଣ ଆସିଥିଲେ କେମିତି?
ମୁଁ ତ ଜାଣିନି।
ଆପଣ ଯେତେବେଳେ ଗୋଟେ ଯୋଉଥିରେ ହଉ ଜବ୍ କରୁଛନ୍ତି, ଆପଣଙ୍କ ତ I card କିମ୍ବା ଡକୁମେଣ୍ଟ କିଛି ଥିବ।
I card ମିଳିନାହିଁ ତାପରେ।
ମିଳେ ନାହିଁ।
ରାଇବଣିଆରୁ ପ୍ରତାପ ଚନ୍ଦ୍ର ଜେନା ଓ ବାଲିଆପାଳରୁ ରାଜୀବ ବିକାଶ ଜେନାଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଅପହଞ୍ଚ ବସୁଧା ଯୋଜନା, ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ସୂଚନା ମୁତାବକ, ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତର 11 ନମ୍ବର ୱାର୍ଡ ମହାବଳା ଗ୍ରାମବାସୀଙ୍କ ପାଇଁ ବସୁଧା ଯୋଜନା ସାତ ସପନ ପାଲଟି ଯାଇଛି। ସୂଚନା ମୁତାବକ, ଉକ୍ତ ଗ୍ରାମରେ 65ରୁ ଉର୍ଦ୍ଧ୍ୱ ପରିବାରରେ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ମାତ୍ର ଗ୍ରାମରେ ତିନିଟି ନଳକୂପ ଥିଲେ ମଧ୍ୟ ଦୁଇଟି ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ଗୋଟିଏ ନଳକୂପ ଗ୍ରାମବାସୀଙ୍କ ପାନୀୟ ଜଳର ଆବଶ୍ୟକତା ପୂରଣ କରିପାରୁନାହିଁ। ଅପରପକ୍ଷରେ ବସୁଧା ଯୋଜନାରେ ଗ୍ରାମକୁ ପାଇପ୍ ବିଛାଯାଇଥିଲେ ମଧ୍ୟ ଏଯାଏଁ ପାଇପ୍ରେ ପାଣି ଆସିପାରି ନାହିଁ। ବାଧ୍ୟ ହୋଇ ଲୋକେ ଗ୍ରାମଠାରୁ 1 କିଲୋମିଟର ଦୂରରୁ ଚାଷ ପାଇଁ ଉଦ୍ଦିଷ୍ଟ ଘରୋଇ ଗଭୀର ନଳକୂପରୁ ପାଣି ସଂଗ୍ରହ କରୁଛନ୍ତି। ଏ ସଂକ୍ରାନ୍ତରେ ଗ୍ରାମବାସୀ ସରପଞ୍ଚଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ ସେ କର୍ଣ୍ଣପାତ କରୁନଥିବାରୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେଣୁ ଯଥାଶୀଘ୍ର ପାନୀୟ ଜଳର ସୁବ୍ୟବସ୍ଥା କରାଇଲେ ଗ୍ରାମବାସୀମାନେ ଉପକୃତ ହେବେ।